ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମର୍ଣ୍ଣିଂ ଜଳଖିଆରେ ଆମର ଆଜି ଆସିଥିଲା ସିଙ୍ଗଡ଼ା ତରକାରୀ। ତାପରେ ଆମର ପ୍ରିପାରେସନ୍ ରୋଷେଇର ଚାଲିଛି। ତ ଦେଖନ୍ତୁ, ଏପଟେ ଆମର ଆଳୁ ଛଣା ହେଉଛି। ତ ଆଜି କ'ଣ ଆଇଟମ୍ ହେବ ନ୍ୟୁ ଇୟର୍ ସ୍ପେଶାଲ୍? ତ ଆଜି ଯେହେତୁ ସୋମବାର ଅଛି, ସାଧାବାରି, ତ ସେଥିପାଇଁକି ପନିର ଆସିଥିଲା, ତ ପନିର ତିଆରି ହେବ। ତ ଚାଲନ୍ତୁ ଆଗ ରୋଷେଇ ସାରିଦେବା। କ'ଣ କ'ଣ ରୋଷେଇ ସବୁ ଆଇଟମ୍ ହେଉଛି ଦେଖିବେ। ତାପରେ ଆଜି ଗୋଟେ ତ ପନିରଟା ବି ବିନା ପିଆଜ ରସୁଣରେ ହିଁ ହେଇଥିଲା।
ଦେଖିବା ଆଜି ନ୍ୟୁ ଇୟର୍ରେ କ'ଣ ଖାଇବା। ଆଜି ମର୍ଣ୍ଣିଂରେ ଆକ୍ଚୁଆଲି ନ୍ୟୁ ଡ୍ରେସ୍ କରିଥିଲି, ପିନ୍ଧିଥିଲି, ଆଉ ଭିଡ଼ିଓ ବନେଇ ପାରିଲିନି। ଟିକେ ପୁଅ ଦେହ ଭଲ ନାହିଁ, ତ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା ଡକ୍ଟରଙ୍କୁ ଦେଖେଇବାକୁ। ତ ସେଥିପାଇଁ କି ଆଉ କିଛି କରିପାରିଲିନି। ଦେଖିବା ଇଭିନିଂରେ ଫ୍ରି ହେଲି, କୁଆଡ଼େ ଗଲି, ତ ଆପଣମାନଙ୍କୁ ଦେଖେଇବି। ଆଜି ନ୍ୟୁ ଇୟର୍, କିନ୍ତୁ କିଛି ବି ନ୍ୟୁ ଇୟର୍ ଚାଲିନି। ଏଇଟା ପନିର ହେଇଛି ଆଜି ଯେହେତୁ ସୋମବାର ଭେଜ୍ରେ, ଡାଲି ଆଉ ଅରୁଆ ଅନ୍ନ ହେଇଛି, ପାମ୍ପଡ଼। ଚାଲନ୍ତୁ ଦେଖିବା, ଖାଇବାଟା ବାଢ଼ିଦେବା।
ତ ରୋଷେଇ ଯେହେତୁ ସରିଯାଇଥିଲା, କ'ଣ ସବୁ ଆଇଟମ୍ ଆଜି ହେଇଥିଲା ନ୍ୟୁ ଇୟର୍ରେ, ତ ଚାଲନ୍ତୁ ଦେଖିବା, ଖାଇବା ବାଢ଼ି ନେବା। ତ ଦେଖନ୍ତୁ, ଖାଇବା ସବୁ ବଢ଼ା ସରିଲାଣି। ଆମର ଅରୁଆ ଭାତ, ଡାଲି ହେଇଥିଲା, ପନିର ହେଇଥିଲା ଆଉ ପାମ୍ପଡ଼।
ତ ଆଜି ମୋତେ ଗ୍ୟାସ୍ ହେଇଛି, ତ ଖାଇବା ପାଇଁ କିଛି ଇଚ୍ଛା ନାହିଁ, ତ ଏଠି ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ଖାଇଦେବା। ନ୍ୟୁ ଇୟର୍ କେମିତି କ'ଣ ଡ୍ରେସ୍ କରିଛି, ଆପଣଙ୍କୁ ଯଦି ଇଭିନିଂରେ ଫ୍ରି ହେଲି ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ। ଆଉ ରିଲ୍ସ ବି ସେଥିରେ ଗୋଟେ ପକେଇ ଭାବିଛି। ତ ଚାଲନ୍ତୁ।
ନ୍ୟୁ ଇୟର୍ସରେ ଆମର ନାଇଟ୍ରେ ଆଜି କ'ଣ ଖାଇବା ହେଇଛି ଚାଲନ୍ତୁ ଦେଖିବା। ଆଉ ଚକୁଳି ପିଠା, ଏପଟେ ଫୁଲକୋବି ଭଜା, ଦିନର ଥିଲା ପନିର ତରକାରୀ। ତ ଚାଲନ୍ତୁ ଚକୁଳି ପିଠା କରିଦେବା। ଆପଣଙ୍କୁ କହିଥିଲି ଡ୍ରେସ୍ଟା ଦେଖିବେ ବୋଲି, ଭିଡ଼ିଓଟିକୁ ଜମା ବି ଏତିକିରେ ବନ୍ଦ କରନ୍ତୁ ନାହିଁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି ମୁଁ କେମିତି କ'ଣ ଡ୍ରେସ୍ଟା କରିଥିଲି। ତ ଚାଲନ୍ତୁ ଆଗ ପେଟ ପୂଜା କରିନେବା, ତାପରେ କଥା ହେବା। ତ ଚାଲନ୍ତୁ, ନାଇଟ୍ରେ ଆଜି ଚକୁଳି ପିଠା ତ ହେଉଛି, ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଦେଖନ୍ତୁ, ଆମ ଘରେ ଚକୁଳି ପୁରା ସରୁ ସରୁ ଚକୁଳି ହୁଏ, ପୁରା ଦୋସା ଟାଇପ୍ର। ତ ଏଇ ପିଠାଟା ଫାଷ୍ଟ ପିଠାଟା ଥିଲା, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା, ଉଠିଲାନି ଭଲସେ। ତଥାପି ଚଳିବ, ଭାଙ୍ଗିନି ଏତେ। ଆଉ ଚାଲନ୍ତୁ ଫଟାଫଟ କରିଦେବା, କରିକି ଖାଇବା। ତାପରେ ଆପଣମାନଙ୍କ ଡ୍ରେସ୍ଟା ଦେଖିବେ କେମିତି କ'ଣ ହେଇଥିଲା। ଆଜି ମର୍ଣ୍ଣିଂରେ କୁଆଡ଼େ ବି ଯିବା ହେଇପାରିଲାନି। ଆଜି ମୋ ନ୍ୟୁ ଇୟର୍ଟା ପୁରା ଫ୍ଲପ୍ ହେଇଗଲା, ରାତିରେ କୁଆଡ଼େ ଯିବା ହେଲାନି। ଆଉ ଯେହେତୁ ପୁଅ ଦେହ ଭଲ ନାହିଁ, ତ ସେଥିପାଇଁ ତା ପାଖରେ ରହିବାକୁ ପୁରା ପଡ଼ୁଛି। ଆଉ ଯିବାକୁ ଇଚ୍ଛା ହେଲାନି। ଆଉ ଏମିତିରେ ତ ଥଣ୍ଡା ଦିନ, ତାକୁ ନେଇ କୁଆଡ଼େ ଯାଇ ହେବନି। ତ ଚାଲନ୍ତୁ ଖାଇ ପିଇକି ନ୍ୟୁ ଇୟର୍ଟାକୁ ଏନ୍ଜୟ କରିବା। ଆପଣମାନେ ନ୍ୟୁ ଇୟର୍ କେମିତି କ'ଣ ଏନ୍ଜୟ କଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ରେଡ଼ି କରିଦେବା, ତାପରେ ଆମେ କଥା ହେବା। ତ ଦେଖନ୍ତୁ, ମୋର ପିଠା କରିବା ତ ସରିଗଲାଣି। ଆଉ ତାପରେ ମୁଁ କରିଥିଲି ପ୍ରେସରରେ ଯେଉଁ ତରକାରୀଟା, ସେ ତରକାରୀ ଆକ୍ଚୁଆଲି ଆଳୁଟା ସିଝି ନଥିଲା, ଗୋଟେ ହୁଇସିଲ୍ ମାରିକି ବନ୍ଦ କରିଦେଇଥିଲି। ଆଉ ସେଇଟା ମାନେ ଯେତିକି ବି ସିଝିଛି ହାଲକା ହାଲକା, ତାକୁ ଟିକେ ବସେଇଦେଲେ, ଉଷୁମ କରିଦେଲେ ହେଇଯିବ ସେଇଟା। ଆଉ ଚାଲନ୍ତୁ ଟିକେ ଗ୍ୟାସ୍ରେ ଗରମ କରିଦେଇକି ଆଳୁଟାକୁ ଟିକେ ମିକ୍ସ କରିଦେବା, ତରକାରୀଟା ଭଲ ଟେଷ୍ଟ ଲାଗିବ। ତ କି ତରକାରୀ ଆଜି ହେଇଥିଲା ଆପଣମାନେ ଦେଖିବେ ଭିଡ଼ିଓରେ। ଯେହେତୁ ସୋମବାର, ତ ପୁରା ଭେଜ୍ରେ ହିଁ ହେଇଥିଲା। ଦେଖନ୍ତୁ, ଆଳୁଟା ଗରମ କରିକି ତାକୁ ଟିକେ ମିକ୍ସ କରିଦେଲି। ତାପରେ ବାଢ଼ି ସାରିଲିଣି ତରକାରୀ। ଆଉ ତା ସହିତ କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଆଉ ଥରେ ଦେଖିନେବା। ତାପରେ ଆପଣମାନଙ୍କୁ ଡ୍ରେସ୍ଟା ଦେଖେଇବି କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ରାତିର ଖାଇବା ଏଇଆ ସବୁ ହେଇଥିଲା।
ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଭୁଲିବେନି।
ଜମା ଭୁଲିବେନି। ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ପୁଣି ଦେଖା ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।